ପ୍ରସିଦ୍ଧ ରଥଯାତ୍ରା ପାଇଁ ଆରମ୍ଭ ହେଲା ରଥକାଠ ଚିରଟ ପ୍ରକ୍ରିୟା। କଟକ ଖପୁରିଆଠାରେ ଥିବା ସରକାରୀ କରତ କଳରେ ଆଜି ରଥ ନିର୍ମାଣ ପାଇଁ ରଥକାଠ ଚିରଟ କାର୍ଯ୍ୟର ଅନୁକୂଳ କରାଯାଇଛି। ପୁରୀରୁ ମହାରଣା ସେବାୟତ ଓ ମନ୍ଦିର ପ୍ରଶାସନ ଓ ସେବାୟତ ଦଳ ଆଜ୍ଞାମାଳ ନେଇ ଆସି ସରକାରୀ କରତ କଳରେ ପହଞ୍ଚିଥିଲେ। ପରେ ଆଜ୍ଞାମାଳକୁ କଟକରେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବା ସହ କୀର୍ତ୍ତନ କରି ପାଛୋଟି ନିଆଯାଇଥିଲା। ଏହାପରେ ପୂର୍ବ ନିର୍ଦ୍ଧାରିତ ପୂଜାର୍ଚ୍ଚନା କରାଯିବା ସହ କାଠ ଗଣ୍ଡି ଚିରଟ କାର୍ଯ୍ୟ ଆରମ୍ଭ କରାଯାଇଥିଲା। ରଥ ନିର୍ମାଣ ପାଇଁ ଧଉରା, ଅସନ, ଫାଶୀକାଠ ଲାଗୁଥିବା ବେଳେ ପାଖାପାଖି 9000 ସିଫ୍ଟ କାଠ ଲାଗିବ। ତେବେ ନିର୍ଦ୍ଧାରିତ ସମୟ ପୂର୍ବରୁ କାଠକୁ ପୁରୀ ପହଞ୍ଚାଇବା ଲକ୍ଷ୍ୟ ରଖିଛନ୍ତି ସମସ୍ତେ। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।